ଦେଖନ୍ତୁ, ଆଜିକାଲି ଆଧୁନିକ ଜୀବନଶୈଳୀରେ ଯୁବବର୍ଗଙ୍କୁ ଡିଜେ ବ୍ୟବହାର କରିବା ଏକ ଅଭ୍ୟାସରେ ପରିଣତ ହେଇଯାଇଛି, ସୌକିନ ହେଇଯାଇଛି।
ଯେଉଁ ପାର୍ବଣ ଋତୁ ଚାଲିଛି, ସେଥିରେ ଯେଉଁ ଡିଜେ ବ୍ୟବହାର ହେଉଛି, ତା ଦ୍ୱାରା ଶବ୍ଦ ପ୍ରଦୂଷଣ ହେଉଛି ଆଉ ତା ଦ୍ୱାରା ବୟସ୍କ ବ୍ୟକ୍ତି ଆଉ ହୃଦରୋଗୀ ଆଉ ଛୋଟ ପିଲାମାନଙ୍କ ଉପରେ ତାର ପ୍ରଭାବ ରହୁଛି।
ସରକାରଙ୍କର ତ ନିୟମ ଅଛି, 2002ରେ ନିୟମ ପାସ୍ କରିଛନ୍ତି ଯେ ଏ ଯେଉଁ ଡିଜେ ସାଉଣ୍ଡ ଏ ଉପରେ ନେଇକି 65 ଡିସିବଲ୍ ମଧ୍ୟରେ ସାଉଣ୍ଡଟା ରହିବା ଦରକାର।
ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅଛି, ଡିଜେ ବା ମାଇକ୍ ପରମିସନ୍ ପାଇଁ 65 ଡେସିବଲ୍ ଭିତରେ ରହିବାର ଅଛି ଏବଂ ଆମେ ସ୍କୁଲ ଗହଳି ଏରିଆରେ ସେଇଟା ମନା ଅଛି।
ଡିଜେକୁ ମୋ ମତରେ ବ୍ୟାନ୍ କରିଦେବା କଥା। ଡିଜେ ବାଜିବା ଦ୍ୱାରା ବହୁତ କ୍ଷତି ହେଉଛି ସମାଜର।
ଶୁଣନ୍ତୁ, ଡିଜେକୁ ମୋ ମତରେ, ଯାହା ବ୍ୟକ୍ତିଗତ ଭାବେ ମୁଁ ସର୍ବେକ୍ଷଣରୁ ଜାଣୁଛି, ଡିଜେ ବଜେଇବା ସମ୍ପୂର୍ଣ୍ଣ ରୂପେ ବ୍ୟାନ୍ କରିଦିଆଯାଉ।
ଏକଦମ ଅତିଷ୍ଠ ଆଜ୍ଞା। ଆମେ ଡିଜେ ଯେତେବେଳେ ବାଜୁଛି, ଛାତି ଆମେ ମରିଯିବା କି ଆଉ।
କିନ୍ତୁ ବାସ୍ତବରେ ଦେଖିବାକୁ ଗଲେ ଡିଜେ ଆବଶ୍ୟକତାରୁ ଅଧିକା ସାଉଣ୍ଡ ଯୋଗାଉଛି, ଯାହାଫଳରେ ବୃଦ୍ଧ ବୃଦ୍ଧା, ରୋଗୀମାନଙ୍କୁ ଏବଂ ଛୋଟ ଛୋଟ ଛୁଆମାନଙ୍କର ଖୁବ୍ ଖରାପ ପ୍ରଭାବ ପଡ଼ୁଛି। ତେଣୁ ଡିଜେକୁ ବନ୍ଦ କରିବା ସରକାର ଅତି ଆବଶ୍ୟକତା ରହିଛି।
ଆଉ ସରକାରଙ୍କ ଯାହା ଗାଇଡ଼ଲାଇନ୍ ଅଛି, ତାଠୁ ଅତ୍ୟଧିକ ମାତ୍ରାରେ ଶବ୍ଦ ହେଉଛି, ସେଥିପାଇଁ ଶବ୍ଦ ପ୍ରଦୂଷଣ ହେଉଛି। ତାହା ସରକାରଙ୍କ ଯାହା ଗାଇଡ଼ଲାଇନ୍ ଅଛି, ସେଇ ହିସାବରେ ଶବ୍ଦ ଲଗେଇକି ପାର୍ବଣ ଋତୁକୁ ପାଳନ କଲେ ଠିକ୍ ରହିବ।
କିନ୍ତୁ ପରମିସନ୍ ଯେଉଁ ଆପ୍ଲାଏ କରୁଛନ୍ତି ସାଉଣ୍ଡ ସିଷ୍ଟମ୍ ବଜାଇବା ପାଇଁ ବୋଲିକି ପାର୍ବଣ ଋତୁରେ, ଆପଣଙ୍କର ଦୁର୍ଗା ପୂଜା ହେଉ, ଗଣେଶ ପୂଜା ହେଉ, ମ୍ୟାରେଜ୍, ଏ ଯେଉଁ ଫଙ୍କସନ୍ ଗୁଡ଼ାକରେ ବଜାଇବା ପାଇଁ ଆପ୍ଲାଏ କରୁଛନ୍ତି, ସରକାର ମଧ୍ୟ ପରମିସନ୍ ଦେଉଛନ୍ତି। କିନ୍ତୁ ଠିକ୍ ଭାବରେ ଇନକ୍ୱାରି କରିକି ସେଗୁଡ଼ାକ ଦେବା କଥା ଆଉ ଇନଷ୍ଟ୍ରକ୍ସନ୍ ମଧ୍ୟ ଠିକ୍ ରହିବା ଦରକାର।
ଏବେ ଯେଉଁ ଆମର ପାର୍ବଣ ଋତୁ ଆସିଛି, ଏନଫୋର୍ସମେଣ୍ଟକୁ କଡ଼ାକଡ଼ି କରିବା ପାଇଁ କୁହାହେଇଛି ଏବଂ ଯେଉଁମାନେ ଆଇନ ଉଲ୍ଲଂଘନ କରିବେ, ସେମାନଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଅନେକ ଲୋକ ହାର୍ଟ ଆଟାକରେ ବି ମରୁଛନ୍ତି ଡିଜେରେ। ଯେତିକି ପରିମାଣରେ ସାଉଣ୍ଡ ପାଇଁ ପରମିସନ୍ ମିଳୁଛି, ତାଠୁ କି ଗୁଣ ଅଧିକା ସାଉଣ୍ଡରେ ଡିଜେ ବଜାଯାଉଛି, ଯେଉଁଟାକି ଆମେ ମଧ୍ୟ କେତେବେଳେ ଗଲାବେଳେ ପ୍ରସେସନ୍ ସାଇଡ଼ରେ ନିଜ ଛାତି ବି ଥରେଇ ଉଠୁଛି, ମାନେ ସେ ଜାଗା ବି ଗୋଟେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଯାଉଛି। ସେ ୟାକୁ ବ୍ୟାନ୍ କରିଦେବାଟା ମୋ ମତରେ ଗୋଟେ ଭଲ ବୁଦ୍ଧିମାନ କାମ।
ତାର କାରଣ ହେଲା, ଏଇ ଡିଜେ ବଜେଇବା ଦ୍ୱାରା ବହୁତ ଲୋକ ହାର୍ଟ ଆଟାକରେ ମୃତ୍ୟୁବରଣ କରୁଥିବା ଘଟଣା ମଧ୍ୟ ନଜରକୁ ଆସିଲାଣି। ସ୍କୁଲ, କଲେଜ, ମେଡ଼ିକାଲରେ ସେମାନଙ୍କର ସେବା ଯୋଗାଇ ଦେବା ମଧ୍ୟ ବହୁ କଷ୍ଟକର ବ୍ୟାପାର ହେଉଛି। ଆମେ ମଉଜ ମଜଲିସ, ଗୋଟେ ଆନନ୍ଦମୟ ଜୀବନ ବିତେଇବା ବୋଲି କିଛି ଲୋକଙ୍କୁ ଅକାଳରେ ମୃତ୍ୟୁବରଣ କରି ଡିଜେ ବଜେଇକରି ବାଧ୍ୟ କରିବା ଉଚିତ ହେଉଛି?
ଆମେ ଯେଉଁ ବୟସ୍କ ଲୋକ, ବୟସ୍କା ପିଲାମାନେ ମାନେ ପୁରା ମୃତ୍ୟୁ ଆଡ଼କୁ ଟାଣି ହେଉଛୁ। ଆମେ ଜାଣିଥିଲୁ ଗୋଟେ ସୁପ୍ରିମକୋର୍ଟ ଯେତେବେଳେ ରାୟ ଦେଲା ଯେ ଏତିକି ଭଲ୍ୟୁମ୍ରେ ବଜେଇବ, ଏତିକି ଭଲ୍ୟୁମ୍ ବଜେଇ ପାରିବନି, ଆମେ ଗୋଟେ ଆଶ୍ୱସ୍ତି ପାଇଲେ, ଆଶ୍ୱସ୍ତି ଲାଭ କରି ଯାହା ଭଲ। ବର୍ତ୍ତମାନ ଦେଖୁଛୁ ବୋଧେ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି କିଛି ନାହିଁ, ଆଇନ ଜିନିଷ ଗୋଟେ କିଛି ନାହିଁ, ଆଇନ ଜାଗାରେ ରହୁଛି। ଯେଉଁ ହିସାବରେ ସମ୍ପୂର୍ଣ୍ଣ ଯେତେବେଳେ ବନ୍ଦ କରାନ୍ତା, ଆମେ ଅବଶ୍ୟ ଆମେ ମରିବା ପର୍ଯ୍ୟନ୍ତ ଟିକେ ଶାନ୍ତିରେ ମରିପାରନ୍ତୁ। ଆମେ ଆୟୁଷ ସହିତ ମରିଯିବା, ସେଇଟା ଆମକୁ ଭାରି ମାନେ କଷ୍ଟଦାୟକ ହେଉଛି।
ବର୍ତ୍ତମାନ ଆପଣ ଏବେ ଦେଖିଥିବେ କି ଏଇ ଯେଉଁ ଗଣେଶ ଉତ୍ସବରେ ଆମ ରାଜଗାଙ୍ଗପୁରରେ ବି ଜଣେ ଛୁଆ ଏକ୍ସପାୟାର୍ଡ଼ କରିଗଲା ଡିଜେର ସାଉଣ୍ଡ। ହଠାତ୍ ଡିଜେ ବାଜିବାରୁ ତା'ର ହାର୍ଟର ପ୍ରୋବ୍ଲେମ୍ ହେଲା ଏବଂ ସେ ମୃତ୍ୟୁ ମୁଖରେ ଗଲା। ଏବଂ କେନ୍ଦ୍ରାପଡ଼ାରେ ବି କିଛି ସେଇ ଶିକାର ହେଇଛନ୍ତି ଡିଜେର। ତ ଏମାନେ କେହି ମାନୁନାହାନ୍ତି ଏବଂ ପ୍ରଶାସନ ଯେତେ ଲିଖିତ ଭାବରେ ନେଲେ ମଧ୍ୟ ବି ସେମାନେ ବାଜିଲା ପରେ କେହି ଦେଖୁନାହାନ୍ତି, ଦେଖିପାରୁନାହାନ୍ତି କି ନିୟନ୍ତ୍ରଣ ରହୁନାହାନ୍ତି।